ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋହର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆଜିର ଭିଡ଼ିଓରେ ଆମେ ଦୁଇ ଦୂତଙ୍କ ବିଷୟରେ ଆଲୋଚନା କରିବା, ଗାବ୍ରିଏଲ ଭର୍ସେସ୍ ମିଖାଏଲ।
ଆଜିର ଭିଡ଼ିଓରେ ଆମେ ଦୁଇ ଦୂତଙ୍କ ବିଷୟରେ ଆଲୋଚନା କରିବା, ଗାବ୍ରିଏଲ ଭର୍ସେସ ମିଖାଏଲ।
ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା।
ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା।
ପ୍ରଥମେ ଆମେ ଗାବ୍ରିଏଲ ଦୂତଙ୍କ ବିଷୟରେ ଆଲୋଚନା କରିବା।
ପ୍ରଥମେ ଆମେ ଗାବ୍ରିଏଲ ଦୂତଙ୍କ ବିଷୟରେ ଆଲୋଚନା କରିବା।
ପ୍ରକୃତରେ ଗାବ୍ରିଏଲ ଦୂତ କିଏ?
ପ୍ରକୃତରେ ଗାବ୍ରିଏଲ ଦୂତ କିଏ?
ଗାବ୍ରିଏଲ ହେଉଛନ୍ତି ପ୍ରଧାନ ଦୂତମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କର କାମ ହେଉଛି ବାର୍ତ୍ତା ପ୍ରଦାନ କରିବା।
ଗାବ୍ରିଏଲ ହେଉଛନ୍ତି ପ୍ରଧାନ ଦୂତମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କର କାମ ହେଉଛି ବାର୍ତ୍ତା ପ୍ରଦାନ କରିବା।
ଏହି ପ୍ରଧାନ ଦୂତଙ୍କୁ ଇଂରାଜୀରେ ଆର୍କ ଏଞ୍ଜେଲ ବୋଲି କୁହାଯାଏ।
ଏହି ପ୍ରଧାନ ଦୂତଙ୍କୁ ଇଂରାଜୀରେ ଆର୍କ ଏଞ୍ଜେଲ ବୋଲି କୁହାଯାଏ।
ଏହି ଆର୍କ ଏଞ୍ଜେଲ ଶବ୍ଦଟି ଗ୍ରୀକ ଭାଷା ଆର୍କେରୁ ଆସିଅଛି।
ଏହି ଆର୍କ ଏଞ୍ଜେଲ ଶବ୍ଦଟି ଗ୍ରୀକ ଭାଷା ଆର୍କେରୁ ଆସିଅଛି।
ଏହି ଆର୍କେର ଅର୍ଥ ହେଉଛି ଆରମ୍ଭ, ଆଉ ଏଞ୍ଜେଲର ଅର୍ଥ ହେଉଛି ବାର୍ତ୍ତାବାହକ।
ଏହି ଆର୍କେର ଅର୍ଥ ହେଉଛି ଆରମ୍ଭ, ଆଉ ଏଞ୍ଜେଲର ଅର୍ଥ ହେଉଛି ବାର୍ତ୍ତାବାହକ।
ଏହି ଗାବ୍ରିଏଲ ଉଚ୍ଚ ସ୍ତରରେ ଥିବା ଦୂତମାନଙ୍କ ମଧ୍ୟରୁ ଜଣେ ଅଟନ୍ତି, ଯିଏ ଶୁଭ ବାର୍ତ୍ତା ସର୍ବଦା ପ୍ରଦାନ କରିଥାନ୍ତି ଏବଂ ଲୋକମାନଙ୍କୁ ଶୁଦ୍ଧ ହୃଦୟର ସହିତ ଈଶ୍ୱରଙ୍କ ବାର୍ତ୍ତାକୁ ଗ୍ରହଣ କରିବା ନିମନ୍ତେ ସାହାଯ୍ୟ କରିଥାନ୍ତି।
ଏହି ଗାବ୍ରିଏଲ ଉଚ୍ଚ ସ୍ତରରେ ଥିବା ଦୂତମାନଙ୍କ ମଧ୍ୟରୁ ଜଣେ ଅଟନ୍ତି, ଯିଏ ଶୁଭ ବାର୍ତ୍ତା ସର୍ବଦା ପ୍ରଦାନ କରିଥାନ୍ତି ଏବଂ ଲୋକମାନଙ୍କୁ ଶୁଦ୍ଧ ହୃଦୟର ସହିତ ଈଶ୍ୱରଙ୍କ ବାର୍ତ୍ତାକୁ ଗ୍ରହଣ କରିବା ନିମନ୍ତେ ସାହାଯ୍ୟ କରିଥାନ୍ତି।
ଏହି ଗାବ୍ରିଏଲ ଶବ୍ଦର ଅର୍ଥ ହେଉଛି ଈଶ୍ୱର ମୋହର ବଳ ଅଟନ୍ତି,
ଏହି ଗାବ୍ରିଏଲ ଶବ୍ଦର ଅର୍ଥ ହେଉଛି ଈଶ୍ୱର ମୋହର ବଳ ଅଟନ୍ତି,
କାରଣ ଗାବ୍ରିଏଲ ଏକ ହିବ୍ରୁ ଶବ୍ଦ ଅଟେ।
କାରଣ ଗାବ୍ରିଏଲ ଏକ ହିବ୍ରୁ ଶବ୍ଦ ଅଟେ।
ଆଉ ଯଦି ଏହାକୁ ଅନୁବାଦ କରାଯାଏ, ତେବେ ଏହି ନାମର ଅର୍ଥ ହେଉଛି ଈଶ୍ୱର ମୋହର ବଳ ଅଟନ୍ତି।
ଆଉ ଯଦି ଏହାକୁ ଅନୁବାଦ କରାଯାଏ, ତେବେ ଏହି ନାମର ଅର୍ଥ ହେଉଛି ଈଶ୍ୱର ମୋହର ବଳ ଅଟନ୍ତି।
ଦାନିଏଲ ପୁସ୍ତକ 8 ଅଧ୍ୟାୟ ଅନୁସାରେ ଏହି ଗାବ୍ରିଏଲ ମନୁଷ୍ୟ ପରି ଦେଖାଯାଆନ୍ତି।
ଦାନିଏଲ ପୁସ୍ତକ 8 ଅଧ୍ୟାୟ ଅନୁସାରେ ଏହି ଗାବ୍ରିଏଲ ମନୁଷ୍ୟ ପରି ଦେଖାଯାଆନ୍ତି।
ଆଉ ଏହି ପ୍ରଧାନ ଦୂତ ଗାବ୍ରିଏଲଙ୍କ କାମ ହେଉଛି ଈଶ୍ୱରଙ୍କ ଆଦେଶରେ ବିଭିନ୍ନ ବିଭିନ୍ନ ସ୍ଥାନକୁ ଏବଂ ଲୋକମାନଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା।
ଆଉ ଏହି ପ୍ରଧାନ ଦୂତ ଗାବ୍ରିଏଲଙ୍କ କାମ ହେଉଛି ଈଶ୍ୱରଙ୍କ ଆଦେଶରେ ବିଭିନ୍ନ ବିଭିନ୍ନ ସ୍ଥାନକୁ ଏବଂ ଲୋକମାନଙ୍କ ନିକଟରେ ବାର୍ତ୍ତା ପହଞ୍ଚେଇବା।
ଯଦି ଆମେ ଯୀଶୁଙ୍କ ଜନ୍ମ ବିଷୟରେ ଅଧ୍ୟୟନ କରୁ, ତେବେ ଏହି ଗାବ୍ରିଏଲ ହିଁ ବାର୍ତ୍ତା ନେଇ ମରିୟମଙ୍କ ପାଖକୁ ଆସିଥିଲେ ଏବଂ ମେରିଙ୍କ ଗର୍ଭରୁ ଜଗତର ଉଦ୍ଧାରକର୍ତ୍ତା ଜନ୍ମ ନେବେ ବୋଲି କହିଥିଲେ।
ଯଦି ଆମେ ଯୀଶୁଙ୍କ ଜନ୍ମ ବିଷୟରେ ଅଧ୍ୟୟନ କରୁ, ତେବେ ଏହି ଗାବ୍ରିଏଲ ହିଁ ବାର୍ତ୍ତା ନେଇ ମରିୟମଙ୍କ ପାଖକୁ ଆସିଥିଲେ ଏବଂ ମେରିଙ୍କ ଗର୍ଭରୁ ଜଗତର ଉଦ୍ଧାରକର୍ତ୍ତା ଜନ୍ମ ନେବେ ବୋଲି କହିଥିଲେ।
ଆଉ ଉଦ୍ଧାରକର୍ତ୍ତାଙ୍କ ନାମ କ'ଣ ହେବ ତାହା ମଧ୍ୟ ସେ ଜଣେଇ ଥିବା, ଆଉ ଯଦି ତାହା ମଧ୍ୟ ସେ ଜଣେଇଥିଲେ।
ଆଉ ଉଦ୍ଧାରକର୍ତ୍ତାଙ୍କ ନାମ କଣ ହେବ ତାହା ମଧ୍ୟ ସେ ଜଣେଇ ଥିବା, ଆଉ ଯଦି ତାହା ମଧ୍ୟ ସେ ଜଣେଇଥିଲେ।
ଆଉ ଯଦି ଆମେ ଦେଖିବା, ଗାବ୍ରିଏଲ ଦୂତ ନିଜ ଶରୀରରୁ
ଆଉ ଯଦି ଆମେ ଦେଖିବା, ଗାବ୍ରିଏଲ ଦୂତ ନିଜ ଶରୀରରୁ
ଧଳା ରଙ୍ଗର ଉଜ୍ଜଳ ଆଲୋକକୁ ବହିର୍ଗତ କରିଥାନ୍ତି, ଆଉ ଯିଏ ପରମେଶ୍ୱରଙ୍କ ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି।
ଧଳା ରଙ୍ଗର ଉଜ୍ଜଳ ଆଲୋକକୁ ବହିର୍ଗତ କରିଥାନ୍ତି, ଆଉ ଯିଏ ପରମେଶ୍ୱରଙ୍କ ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି।
ଆଉ ଯଦି ଆମେ ମିଖାଏଲଙ୍କ ବିଷୟକୁ ଲକ୍ଷ୍ୟ କରିବା, ତେବେ ଏହି ମିଖାଏଲ ଦୂତ ମଧ୍ୟ ଜଣେ ପ୍ରଧାନ ଦୂତ ଅଟନ୍ତି, ଯାହାଙ୍କୁ ଜଣେ ଯୋଦ୍ଧା ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ।
ଆଉ ଯଦି ଆମେ ମିଖାଏଲଙ୍କ ବିଷୟକୁ ଲକ୍ଷ୍ୟ କରିବା, ତେବେ ଏହି ମିଖାଏଲ ଦୂତ ମଧ୍ୟ ଜଣେ ପ୍ରଧାନ ଦୂତ ଅଟନ୍ତି, ଯାହାଙ୍କୁ ଜଣେ ଯୋଦ୍ଧା ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ।
ତେବେ ଏହି ମିଖାଏଲ ଶବ୍ଦଟି ହିବ୍ରୁ ଭାଷା ମିଖାଏଲରୁ ଆସିଅଛି।
ତେବେ ଏହି ମିଖାଏଲ ଶବ୍ଦଟି ହିବ୍ରୁ ଭାଷା ମିଖାଏଲରୁ ଆସିଅଛି।
ଆଉ ଏହି ମିଖାଏଲର ନାମ ଆରବିକ ଶବ୍ଦ ହେଉଛି ମିଖାଇଲ।
ଆଉ ଏହି ମିଖାଏଲର ନାମ ଆରବିକ ଶବ୍ଦ ହେଉଛି ମିଖାଇଲ।
ଏହି ଦୂତ ମିଖାଏଲଙ୍କୁ ସ୍ୱର୍ଗର ଦୂତମାନଙ୍କ ବାହିନୀର ସେନାପତି ମଧ୍ୟ କୁହାଯାଏ, ସ୍ୱର୍ଗର ଯୋଦ୍ଧା ମଧ୍ୟ କୁହାଯାଏ, ଯିଏ ଇସ୍ରାଏଲ ସନ୍ତାନମାନଙ୍କର ମଧ୍ୟ ସହଯୋଗ କରିଥିଲେ।
ଏହି ଦୂତ ମିଖାଏଲଙ୍କୁ ସ୍ୱର୍ଗର ଦୂତମାନଙ୍କ ବାହିନୀର ସେନାପତି ମଧ୍ୟ କୁହାଯାଏ, ସ୍ୱର୍ଗର ଯୋଦ୍ଧା ମଧ୍ୟ କୁହାଯାଏ, ଯିଏ ଇସ୍ରାଏଲ ସନ୍ତାନମାନଙ୍କର ମଧ୍ୟ ସହଯୋଗ କରିଥିଲେ।
ଯେତେବେଳେ ମନ୍ଦ ଶକ୍ତି ମଣ୍ଡଳୀକୁ ଆକ୍ରମଣ କରେ, ସେହି ସମୟରେ ସେ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦ ଶକ୍ତିମାନଙ୍କ ସହିତ ଲଢ଼ିବା ପାଇଁ ମଧ୍ୟ ଆସିଥାନ୍ତି।
ଯେତେବେଳେ ମନ୍ଦ ଶକ୍ତି ମଣ୍ଡଳୀକୁ ଆକ୍ରମଣ କରେ, ସେହି ସମୟରେ ସେ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦ ଶକ୍ତିମାନଙ୍କ ସହିତ ଲଢ଼ିବା ପାଇଁ ମଧ୍ୟ ଆସିଥାନ୍ତି।
ଯେଉଁ ସ୍ଥାନରେ ପରମେଶ୍ୱରଙ୍କ କାର୍ଯ୍ୟରେ କୌଣସି ବାଧା ହେଇଥାଏ, ସେହି ସ୍ଥାନରେ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଧାନ ଦୂତ ମିଖାଏଲ ଆସି ଯୁଦ୍ଧ କରିଥାନ୍ତି, ଅର୍ଥାତ୍ ବାଧା ଦେଉଥିବା ଦୁଷ୍ଟ ଶକ୍ତି ସହିତ ଲଢ଼େଇ କରିଥାନ୍ତି।
ଯେଉଁ ସ୍ଥାନରେ ପରମେଶ୍ୱରଙ୍କ କାର୍ଯ୍ୟରେ କୌଣସି ବାଧା ହେଇଥାଏ, ସେହି ସ୍ଥାନରେ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଧାନ ଦୂତ ମିଖାଏଲ ଆସି ଯୁଦ୍ଧ କରିଥାନ୍ତି, ଅର୍ଥାତ୍ ବାଧା ଦେଉଥିବା ଦୁଷ୍ଟ ଶକ୍ତି ସହିତ ଲଢ଼େଇ କରିଥାନ୍ତି।
ଆମେ ବାଇବେଲର କେତୋଟି ପଦପର୍ବ ଦେଖିବା, ଯେଉଁଥିରେ ପ୍ରଧାନ ଦୂତ ମିଖାଏଲ ଯୁଦ୍ଧ କରିଥିବାର ଆମେ ଦେଖିବାକୁ ପାଇବା।
ଆମେ ବାଇବେଲର କେତୋଟି ପଦପର୍ବ ଦେଖିବା, ଯେଉଁଥିରେ ପ୍ରଧାନ ଦୂତ ମିଖାଏଲ ଯୁଦ୍ଧ କରିଥିବାର ଆମେ ଦେଖିବାକୁ ପାଇବା।
ପ୍ରଥମେ ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ 12 ପର୍ବର 7 ପଦରୁ 9 ପଦ।
ପ୍ରଥମେ ମୋ ସହିତ ଖୋଲନ୍ତୁ ପ୍ରକାଶିତ ବାକ୍ୟ 12 ପର୍ବର 7 ପଦରୁ 9 ପଦ।
ଏଠାରେ ଏପରି ଲେଖାଯାଏ, ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା।
ଏଠାରେ ଏପରି ଲେଖାଯାଏ, ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା।
ମିଖାଏଲ ଓ ତାହାଙ୍କ ଦୂତମାନେ ସେହି ସର୍ପ ସହିତ ଯୁଦ୍ଧ କଲେ।
ମିଖାଏଲ ଓ ତାହାଙ୍କ ଦୂତମାନେ ସେହି ସର୍ପ ସହିତ ଯୁଦ୍ଧ କଲେ।
ସେଥିରେ ସେହି ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ।
ସେଥିରେ ସେହି ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ।
8 ପଦ, କିନ୍ତୁ ସେମାନେ ଜୟ କରିପାରିଲେ ନାହିଁ, ପୁଣି ସ୍ୱର୍ଗରେ ସେମାନେ ଆଉ ସ୍ଥାନ ପାଇଲେ ନାହିଁ।
8 ପଦ, କିନ୍ତୁ ସେମାନେ ଜୟ କରିପାରିଲେ ନାହିଁ, ପୁଣି ସ୍ୱର୍ଗରେ ସେମାନେ ଆଉ ସ୍ଥାନ ପାଇଲେ ନାହିଁ।
9 ପଦ, ସେଥିରେ ସର୍ବ ଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
9 ପଦ, ସେଥିରେ ସର୍ବ ଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
ଏହି ଅଂଶଟିରେ ପ୍ରଧାନ ଦୂତ ମିଖାଏଲଙ୍କ ନାମ ଉଲ୍ଲେଖ ଅଛି, ଯେ ଶୟତାନ ସହିତ ଯୁଦ୍ଧ କରୁଛନ୍ତି।
ଏହି ଅଂଶଟିରେ ପ୍ରଧାନ ଦୂତ ମିଖାଏଲଙ୍କ ନାମ ଉଲ୍ଲେଖ ଅଛି, ଯେ ଶୟତାନ ସହିତ ଯୁଦ୍ଧ କରୁଛନ୍ତି।
ଆଉ ମଧ୍ୟ ମୋ ସହିତ ବାଇବେଲରେ ଖୋଲନ୍ତୁ ଦାନିଏଲ 10 ପର୍ବର 13 ପଦ।
ଆଉ ମଧ୍ୟ ମୋ ସହିତ ବାଇବେଲରେ ଖୋଲନ୍ତୁ ଦାନିଏଲ 10 ପର୍ବର 13 ପଦ।
ଏଠାରେ ମଧ୍ୟ ମିଖାଇଲଙ୍କ ବିଷୟରେ ଲେଖା ଅଛି। ଏଠାରେ ଏପରି ଲେଖାଯାଏ, ମାତ୍ର ପାରସ୍ୟ ରାଜ୍ୟର ଅଧିପତି 21 ଦିନ ପର୍ଯ୍ୟନ୍ତ ଆମ୍ଭର ପ୍ରତିବାଧା କଲା। ମାତ୍ର ଦେଖ, ପ୍ରଧାନ ଅଧିପତିମାନଙ୍କର ମଧ୍ୟରୁ ମିଖାଏଲ ନାମରେ ଜଣେ ଆମ୍ଭର ସାହାଯ୍ୟ କରିବାକୁ ଆସିଲେ। ଆଉ ଆମ୍ଭେ ସେ ସ୍ଥାନରେ ପାରସ୍ୟର ରାଜଗଣର ସଙ୍ଗରେ ରହିଲୁ। ଆଉ ଆମ୍ଭେ ଯିହୁଦା ପୁସ୍ତକରେ ମଧ୍ୟ ମିଖାଏଲଙ୍କ ବିଷୟରେ ଦେଖୁ। ଯଦି ଆମେ ଗାବ୍ରିଏଲ ଏବଂ ମିଖାଏଲଙ୍କ ମଧ୍ୟରେ ସାମଞ୍ଜସ୍ୟକୁ ଲକ୍ଷ୍ୟ କରିବା, ତେବେ ଦୁଇ ଜଣ ଯାକ ଉଚ୍ଚ ସ୍ତରର ପ୍ରଧାନ ଦୂତ ଅଟନ୍ତି। ଦ୍ୱିତୀୟ, ଦୁଇ ଜଣ ଯାକ ଈଶ୍ୱରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିଥାନ୍ତି। ଆଉ ତୃତୀୟ, ଏମାନେ କୌଣସି ପାପ କରନ୍ତି ନାହିଁ। ଆଉ ଯଦି ଆମେ ଦୁଇ ଦୂତଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଦେଖିବା, ତେବେ ଦୁଇ ଜଣଙ୍କର କାର୍ଯ୍ୟ ହିଁ ଅଲଗା ଅଲଗା। ପ୍ରଧାନ ଦୂତ ଗାବ୍ରିଏଲ ସମ୍ବାଦ ଅର୍ଥାତ୍ ଈଶ୍ୱରଙ୍କ ଠାରୁ ବାର୍ତ୍ତାକୁ ନେଇ ମନୁଷ୍ୟମାନଙ୍କ ଠାରେ ପହଞ୍ଚାଇଥାନ୍ତି। ଆଉ ଯଦି ଆମେ ମିଖାଏଲଙ୍କ ବିଷୟରେ ଦେଖିବା, ତେବେ ସେ ଶୟତାନ ଓ ମନ୍ଦ ଶକ୍ତି ଗୁଡ଼ାକ ବିରୁଦ୍ଧରେ ଯୁଦ୍ଧ କରିଥାନ୍ତି ଆଉ ଈଶ୍ୱରଙ୍କ ଲୋକମାନଙ୍କୁ ମୁକ୍ତ କରିଥାନ୍ତି। ତେବେ ସଂକ୍ଷେପରେ କହିବାକୁ ଗଲେ, ଗାବ୍ରିଏଲଙ୍କ କାମ ହେଉଛି ବାର୍ତ୍ତା ପ୍ରଦାନ କରିବା ଏବଂ ମିଖାଏଲଙ୍କ କାମ ହେଉଛି ଯୁଦ୍ଧ କରିବା। ତେବେ ଏହି ସମସ୍ତ ବିଷୟ ଥିଲା ମିଖାଏଲ ଏବଂ ଗାବ୍ରିଏଲ ଦୂତଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଏବଂ ସାମଞ୍ଜସ୍ୟ। ପ୍ରିୟ ବନ୍ଧୁଗଣ, ବାଇବେଲରେ ଅନେକ ପ୍ରକାର ଦୂତଙ୍କ ବିଷୟରେ ଲେଖାଯାଇଛି, ତେଣୁ ବାଇବେଲକୁ ପାଠ କରନ୍ତୁ। ଆଉ ଯଦି ସ୍ୱର୍ଗରେ ଥିବା ଦୂତମାନେ କେତେ ପ୍ରକାର, ଏହା ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲରେ ହିଁ ଭିଡ଼ିଓ ରହିଅଛି। ଆପଣ ଏହି ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଇଏ ଥିଲା ଦୁଇ ଜଣ ପ୍ରଧାନ ଦୂତମାନଙ୍କ ମଧ୍ୟରେ ପାର୍ଥକ୍ୟ ଏବଂ ସାମଞ୍ଜସ୍ୟ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଗାମୀ ଭିଡ଼ିଓରେ ଆମେମାନେ ଆହୁରି ଅନେକ ବିଷୟ ଆମେମାନେ ଆଲୋଚନା କରିବା। ଯଦି ଆପଣ ଏହି ଚ୍ୟାନେଲକୁ ନୂତନ ଭାବରେ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ବର୍ତ୍ତମାନ ଠାରୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆପଣ ଏହି ଚ୍ୟାନେଲରେ ପାଇପାରିବେ, ଯାହାକି ଆପଣଙ୍କର ସେବା କାର୍ଯ୍ୟ, ଆପଣଙ୍କ ମଣ୍ଡଳୀର କାର୍ଯ୍ୟକୁ ଆଗକୁ ବଢ଼େଇବା ନିମନ୍ତେ ଏହା ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବାକୁ ପାରିବ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।